ସବୁଠାରୁ ସାନ ପୁଅ, ଯାହାର ନାମ ଥିଲା ରାମ ଟହଲ ଦାସ। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଆଦି ଅଞ୍ଚଳରେ ନାମ ପୂର୍ବରୁ ଭଗବାନଙ୍କର ନାମ ଲାଗିଥାଏ। ଟହଲ ଦାସର ନାମ ବାପା ମା ମାନେ ରାମ ଟହଲ ଦାସ ରଖିଥିଲେ। ରାମ ଟହଲ ଦାସ ଖାଏ ପିଏ, ଖୁବ ଅଳସୁଆ, ବୁଲେ। ହଠାତ୍ ପିତାମାତାଙ୍କର ଦେହାନ୍ତ ହେଇଗଲା। 13 ବର୍ଷର ବାଳକ। ପିତାମାତାଙ୍କର ଦେହାନ୍ତ ହେଇଯିବା ପରେ ବଡ ଭାଇ ପାଖରେ ରହି ଦିନ କିଛି ବିତେଇବାକୁ ଲାଗିଲା। କେବଳ ମାତ୍ର ଖାଇବ ଆଉ ଶୋଇବ। କେତେ ଦିନ ଭାଇ ଭାଉଜ ଖାଇବାକୁ ଦେବେ? ଏମିତି ଏକ ଦୁରାରୋଗ୍ୟ ବ୍ୟାଧିରେ ବଡ ଭାଇର ବି ଦେହାନ୍ତ ହେଇଗଲା। ଭାଉଜ ପରଦୁଆରେ କାମ କରି, ପାଇକି କରି, ବାସନ ମାଜି ଯାହା କିଛି ଉପାର୍ଜନ କରିବ, ସେଥିରେ ରାମଟହଲକୁ ଖାଇବାକୁ ଦେବ। ରାମଟହଲ ଖାଇବାରେ ଅସୁବିଧା ହେଲା। ରାମଟହଲ ଚାଲିଲା, ଗାଁ ଗାଁ ବୁଲିଲା। ଗାଁ ଗାଁ ବୁଲି ବୁଲି ଭାଗବତ କଥାରେ ଯାଇ ପ୍ରବେଶ କରିଗଲା। ଶ୍ରୀମଦ ଭାଗବତ କଥା ଚାଲିଛି, କଥା ବ୍ୟାସଙ୍କ ପାଖରେ ପହଞ୍ଚି ଯାଇ କହିଲା, ହେ ଗୁରୁଦେବ, ମତେ ତୁମର ଗୋଟେ ଚେଲା ବନେଇଦେବ? ମତେ ତୁମ ସାଙ୍ଗରେ ନେଇଯାଅ, ମୁଁ ତୁମ ସାଙ୍ଗରେ ଯିବି, ଭାଗବତ କଥା ଶ୍ରବଣ କରିବି, ତମର ସେବା ଶୁଶ୍ରୂଷା କରିବି, ତୁମ ଲୁଗାପଟା କାଚି ଦେବି, ତୁମ ଗୋଡ଼ ହାତ ମୋଡ଼ି ସେବା କରିବି, ତୁମ ଆଶ୍ରମର ଗାଈକୁ ଚରେଇବାକୁ ନେବି। କଥାବ୍ୟାସ କହିଲେ, ତୁମେ ଯେମିତି ଆସୁଛ ସେମିତି ଆସ, ମତେ ଯାହା ଭୋଜନ ମିଳୁଛି ମୁଁ ସେଥିରୁ ଅଧା ଖାଦ୍ୟ ତୁମକୁ ଦେଇଦେବି, ତୁମେ ପ୍ରସାଦ ପାଇବ, ତୁମେ ପ୍ରତ୍ୟେକ ଭାଗବତ କଥା ଶ୍ରବଣ କରିବାକୁ। ପ୍ରତ୍ୟେକ ଦିନ ରାମ ଟହଲ ଗାଁ ଗାଁ ବୁଲେ, ଭାଗବତ କଥା ଯେଉଁଠି ହୁଏ ସେଠି ପହଞ୍ଚି ଯାଏ, ଭାଗବତ କଥା ପାଖରେ ପହଞ୍ଚି ଯାଏ। ହଠାତ୍ ଦିନେ ରାତ୍ରିରେ ଘନ ଅନ୍ଧାର ମାଡ଼ି ଆସିଲା, ମେଘାଚ୍ଛନ୍ନ ଆକାଶ, ମୂଷଳ ଧାରାରେ ବୃଷ୍ଟି ହେବାକୁ ଲାଗିଲା, ବର୍ଷା ହେଲା। ପ୍ରତ୍ୟେକ ଦିନ ରାମଟହଲ ସକାଳୁ ଉଠି ସ୍ନାନ କରିଦିଏ, ଭାଉଜ ରଖିଥିବା ରାନ୍ଧିଥିବା କିଛି ଖାଦ୍ୟ ଖାଇଦେଇ ଭାଗବତ କଥା ଶ୍ରବଣ କରିବାକୁ ଚାଲିଯାଏ। ରାତ୍ରିରେ ମେଘକୁ ଦେଖି ଭାଉଜ ଆଉ ପରଦିନ ସକାଳୁ ଖାଦ୍ୟ ପ୍ରସ୍ତୁତ କଲେ ନାହିଁ। କାହିଁକି? ଭାଉଜ ଭାବିଦେଲେ, ଆଜି ତ ବର୍ଷା ହେଉଛି, ବୋଧ ହୁଏ ଭାଗବତ କଥା ହେବ ନାହିଁ, ରାମଟହଲ ଯିବ ନାହିଁ, ଖାଦ୍ୟ ଡେରିରେ ରାନ୍ଧିଲେ ଚଳିବ। ରାମଟହଲ ସ୍ନାନ କରି ସକାଳୁ ନିତ୍ୟକର୍ମ ସାରି ଭାଉଜଙ୍କୁ ଖାଦ୍ୟ ଯେତେବେଳେ ମାଗିଲେ, ଭାଉଜ କହିଲେ, ମୁଁ ତ ଆଜି ତୁମ ପାଇଁ ଖାଦ୍ୟ ପ୍ରସ୍ତୁତ କରିନାହିଁ ରାମଟହଲ। ରାମଟହଲ କିଛି ନ କହି ପେଟେ ପାଣି ପିଇ ଦେଇ ଶ୍ରୀମଦ ଭାଗବତ କଥାକୁ ଶ୍ରବଣ କରିବା ପାଇଁ। ଶ୍ରୀମଦ ଭାଗବତ କଥା ଶ୍ରବଣ କରିବା ପାଇଁ ଯାଉ ଯାଉ ହଠାତ୍ ଏକ ଖାଲରେ ପଡ଼ିଗଲେ। ଖାଲରେ ପଡ଼ିଯିବା କ୍ଷଣି ଚକ୍ଷୁରେ ଆଘାତ ଲାଗିବାରୁ ଦୃଷ୍ଟିହୀନ ହୋଇଗଲେ। ଗାଡ଼ ଭିତରେ, ଖାଲ ଭିତରେ ପଡ଼ି ରାମଟହଲ ଭଗବାନଙ୍କୁ ଡାକୁଛନ୍ତି, ଭଗବାନଙ୍କୁ ସ୍ମରଣ କରୁଛନ୍ତି, ହେ ଭଗବାନ, ମୁଁ କଣ ତୁମର କଥାମୃତକୁ ଆଜି ଶ୍ରବଣ କରିପାରିବି ନାହିଁ? ତୁମେ ମୋ ପ୍ରତି ଏତେ ନିର୍ଦ୍ଦୟ ହେଲ କାହିଁକି? ମୋ ଠାରୁ, ମୁଁ ଛୋଟ ଅବସ୍ଥାରେ ମୋ ଠାରୁ ମୋ ପିତା ମାତାଙ୍କୁ ଛଡ଼େଇ ନେଲ, ମୋ ଭାଇକୁ ମୋ ଠାରୁ ଛଡ଼େଇ ଦେଲ, ମୋ ଚକ୍ଷୁକୁ ମୋ ଠାରୁ ଛଡ଼େଇ ଦେଲ, ଶେଷରେ ମତେ ଗାଡ଼ରେ ପକେଇ ଦେଲ। ମୁଁ ଭାଗବତ କଥା ଶ୍ରବଣରୁ ବଞ୍ଚିତ ହେଇଗଲି। ଗାଢ଼ ଭିତରେ ପଡ଼ି ରାମଟହଲ ଦାସ କାକୁତି ବିନତି ହୋଇ ଭଗବାନଙ୍କୁ ସ୍ମରଣ କରୁଛି, ଅନୁନୟ ବିନତି କରୁଛି, ଧାର ଧାର ହୋଇ ଆଖିରୁ ଲୁହ ଝରି ଚାଲିଛି। ରାମଟହଲ କାନ୍ଦି ଚାଲିଛି, ଭଗବାନଙ୍କୁ ଡାକୁଛି, ହେ କୃଷ୍ଣ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ କୃଷ୍ଣ
ହରେ ମୁରାରେ।
ରାମଟହଲ ଦାସ ଗାଇ ଚାଲିଛି, ଭଗବାନଙ୍କୁ ସ୍ମରଣ କରୁଛି, ହେ କୃଷ୍ଣ କେଶବ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅନୁନୟ ବିନତି ଚାଲିଛି, ହେ ନାଥ, ହେ ଅନାଥର ନାଥ, କାହିଁକି ମତେ ଅନାଥ କରିଦେଲ? ମୋ ଚକ୍ଷୁକୁ ହରାଇଲି, ମୋ ପରିବାରକୁ ହରାଇଲି, ମତେ ଭାଗବତ କଥାରୁ ବଞ୍ଚିତ କର ନାହିଁ। ହରିବୋଲ, ହରିବୋଲ, ହରିବୋଲ। ପ୍ରେମ ଭଗବାନଙ୍କର ନାମ ଗାନ କଲେ, ଯେଉଁ ନାମ ଶ୍ରବଣ କଲେ, ଯେଉଁ ନାମ ଶ୍ରବଣ କଲେ, ଭଗବାନଙ୍କର ନାମକୁ ଗାନ କରିଲେ ମନୁଷ୍ୟରେ ପାପ ପଙ୍କୀଳ ସଂସାର ମୁକ୍ତି ଲାଭ କରିଯାଏ। ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି, ଶ୍ରୀ କୃଷ୍ଣ ଭଗବାନ କି। ରାମଟହଲ ଦାସ ଭଗବାନଙ୍କୁ ଅନୁନୟ ବିନୟ ହୋଇ ଡାକି ଚାଲିଛି। ହଠାତ୍ କେହି ଜଣେ ଡାକିଲେ, ରାମଟହଲ, ରାମଟହଲ, ଆସ ଆସ, ମୁଁ ତୁମକୁ ଉପରକୁ ଉଠେଇ ଆଣିବି। ରାମଟହଲ କହୁଛି, କିଏ ଭାଇ ଡାକୁଛ? ମୁଁ ତ ଅନ୍ଧ, ମତେ ଆଉ ଦେଖାଯାଉ ନାହିଁ, ମୁଁ କେମିତି ଜାଣିବି? ମୁଁ କେମିତି ତୁମ ହାତକୁ ଧରିବି? ଭଗବାନ କହୁଛନ୍ତି, ରାମଟହଲ, ମୋ ହାତକୁ ଧର, ମୁଁ ତୁମକୁ ଗାଢ଼ ଭିତରୁ ଟାଣି ଉଠେଇ ଦେବି। ରାମଟହଲ କହୁଛି, ଭାଇ, ମୁଁ ତ ଅନ୍ଧ, ମୁଁ ଦେଖିପାରୁନି ତୁମର ହାତକୁ, ମୁଁ ଉପରକୁ ହାତ ଟେକିଛି, ତୁମ ମୋ ହାତକୁ ଧରି ନିଅ। ଭଗବାନ ରାମଟହଲର ହାତକୁ ଧରି ଉପରକୁ ଟାଣି ଉଠେଇ ଦେଇଛନ୍ତି। କହୁଛନ୍ତି, ରାମଟହଲ, ତୁମେ ଚିନ୍ତା କର ନାହିଁ, କାଲିର ବର୍ଷା କାରଣରୁ ଶ୍ରୀମଦ ଭଗବତ କଥା ବିଳମ୍ବରେ ଆରମ୍ଭ ହେବ। ରାମଟହଲ ଖୁସି ହେଇଯାଇଛି, ଭାଇ, କୋଉ ପଟେ ଯିବାକୁ ପଡିବ ମତେ? ବାଟ ବତେଇ ଦେଇଛନ୍ତି ଭଗବାନ। ରାମଟହଲ ଚାଲିଛି, ଚାଲି ଚାଲି ଭାଗବତ କଥାବ୍ୟାସଙ୍କ ପାଖରେ ପହଞ୍ଚି ଯାଇଛି। ରାମଟହଲକୁ ବାଟ ଦେଖେଇବା ବେଳେ ପୁଷ୍ପଟିଏ ଦେଇ ଭଗବାନ କହିଛନ୍ତି, ରାମଟହଲ, ତୁମେ ଫୁଲଟିକୁ ନେଇ କଥାବ୍ୟାସଙ୍କୁ ଦେବ। କଥାବ୍ୟାସ କଥା କହିବା ବେଳେ ଯେ ପର୍ଯ୍ୟନ୍ତ ଏ ଫୁଲକୁ ସ୍ପର୍ଶ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଶ୍ରୀମଦ ଭଗବତ କଥା ହେବ ନାହିଁ, ଶ୍ରୀମଦ ଭାଗବତ କଥା ପ୍ରାରମ୍ଭ ହେବ। ରାମଟହଲ ଦାସ ପହଞ୍ଚି ଯାଇଛନ୍ତି କଥାବ୍ୟାସଙ୍କ ପାଖରେ। କଥାବ୍ୟାସଙ୍କ ବସି ପଡି ଫୁଲଟିକୁ ବଢେଇ ଦେଇଛନ୍ତି। ଅତ୍ୟନ୍ତ ସୁବାସିତ ପୁଷ୍ପଟିକୁ ପାଇ ଶ୍ରୀମଦ ଭଗବତ କଥାକୁ ଆରମ୍ଭ କରିଛନ୍ତି କଥାବ୍ୟାସ। ଭାଗବତ କଥା ଚାଲିଛି। ଭାଗବତ କଥା ଚାଲିବା ପରେ ଯେତେବେଳେ ପ୍ରସାଦର ବ୍ୟବସ୍ଥା ହେଇଛି, ରାମଟହଲ ଦାସ ପାଇଁ କଥାବ୍ୟାସ ଆଗରୁ ସାଇତି ରଖିଥିବା ଥାଳିଟିକୁ ବଢେଇ ଦେଇଛନ୍ତି। ରାମଟହଲ, ଏଇ ନିଅ, ତୁମେ ଉପାସରେ ଆସିଥିଲ ନା, ତୁମ ଭାଉଜ ଆଣି ଏ ଖାଦ୍ୟ ତୁମ ପାଇଁ ଦେଇ ଯାଇଛନ୍ତି। ଗାମୁଛାରେ ବନ୍ଧା ହେଇଥିବା ଅନ୍ନ ପ୍ରସାଦକୁ ଖୋଲି ରାମଟହଲ ଖାଇ ଚାଲିଛନ୍ତି। ରାମଟହଲ ଖାଇଯିବା ପରେ ଖାଇବା କ୍ଷଣି ନିଜ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି ଏବଂ ଭାଉଜ ଦେଇଥିବା ପାନ ଖଣ୍ଡିକ କଥାବ୍ୟାସ ଖାଇ ନିଜ ଶରୀରରେ ଜ୍ୱରର ପୀଡ଼ାକୁ ଅନୁଭବ କରୁଥିବାରୁ ଏ ପାନ ଖାଇ ତାକୁ ଲାଘବ ହେଇଯାଇଛି। ରାମଟହଲ ଭାଉଜ ଦେଇଥିବା ପ୍ରସାଦଟିକୁ ପାଇ ଥାଳିଟିକୁ ମାଜି ମୁଜି ସଫା କରି ପୁନଃ ସେଇ ଗାମୁଛାରେ ବାନ୍ଧି ଧରି ଘରକୁ ଫେରିଛି। ଆସି ଭାଉଜକୁ କହିଛି, ଭାଉଜ, ଏଇ ନିଅ, ତୁମେ ଯୋଉ ଥାଳି ପ୍ରସାଦ ନେଇଥିଲ, ଏ ଥାଳି ମୁଁ ଆଣିଛି। ଭାଉଜ କହୁଛନ୍ତି, ରାମଟହଲ, ମୁଁ ତ କଥାବ୍ୟାସକୁ ଦେଖି ନାହିଁ, ମୁଁ ତ ତୁମ ପାଇଁ ପ୍ରସାଦ ହିଁ ନେଇ ନାହିଁ। ଆଶ୍ଚର୍ଯ୍ୟ ହେଇଯାଇଛି ରାମଟହଲ। ରାମଟହଲ ଫେରି କଥାବ୍ୟାସଙ୍କ ପାଖରେ ପହଞ୍ଚି ଯାଇଛନ୍ତି। କଥାବ୍ୟାସକୁ ସମସ୍ତ ବୃତ୍ତାନ୍ତ କହିବା କ୍ଷଣି କଥାବ୍ୟାସ କହିଛନ୍ତି, ରାମଟହଲ, ଜୀବନ ସାରା ଶ୍ରୀମଦ ଭଗବତ କଥା କହି କହି ମୁଁ ଯାହାକୁ ପ୍ରାପ୍ତ ହେଇନଥିଲି, ତୁମେ ତାକୁ ହିଁ ପ୍ରାପ୍ତି ହେଇଯାଇଛ। ଶ୍ରୀମଦ ଭଗବତ କଥାକୁ ଶ୍ରବଣ କରି କରି ତୁମେ ଧନ୍ୟ ହେଇଯାଇଛ, ଯେଉଁ କାରଣରୁ ସ୍ୱୟଂ ଭଗବାନ ତୁମ ପାଇଁ ପ୍ରସାଦ ଆଣି ଆସିଥିଲେ। ଧନ୍ୟ ତୁମେ ରାମଟହଲ। ନବଦାଭକ୍ତିର ଶ୍ରେଷ୍ଠ ଭକ୍ତି ହେଉଛି ଯେତେବେଳେ ଆପଣ ନିଜକୁ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ କରିଦେବେ, ନିଜକୁ ଭଗବାନଙ୍କର ପାଦ ପଦ୍ମରେ ଭଜେଇ ଦେବେ। ସେଥିପାଇଁ କଳି ଯୁଗେ ନାମ ଶ୍ରେଷ୍ଠ। ଶ୍ରୀମଦ ଭାଗବତରେ କହିଲେ, କଳି ଯୁଗେ କେବଳ ହରିନାମ। ରାମଚରିତ ମାନସରେ ମଧ୍ୟ ସିଦ୍ଧାନ୍ତ ଆସିଲା। ତୁଳସୀ ବାବା ଲେଖିଲେ, କଳି ଯୁଗେ କେବଳ ନାମ ଆଧାର, ସୁମୀର ସୁମୀର ନର ଉତରତି ପାର।